ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜିର ଟପିକ୍ ହେଉଛି ମା ତାରାତାରିଣୀ ବ୍ରତ। ଏ ମନ୍ଦିର କୋଉଠୁ ଆସିଲା, କିଏ ନିର୍ମାଣ କରିଥିଲେ, କେବେ ପ୍ରତିଷ୍ଠା ହୋଇଥିଲା, ତାରାତାରିଣୀ ଏ ଯେଉଁ ଋଷିକୁଲ୍ୟା ନଦୀ କାହିଁକି ରକ୍ତର ନଦୀ ବୋହିଗଲା, ପୌରାଣିକ ମତ କ'ଣ ଅଛି, ଐତିହାସିକ ମତ କ'ଣ ଅଛି, ଆଉ କେମିତି ଏହାର ପୂଜା ବିଧି ବିଧାନ ହୁଏ, ମୁଁ ସବୁ ଆପଣଙ୍କୁ ଗୋଟି ଗୋଟି କରି କହିବି। ପ୍ରଥମେ ମୁଁ ଆପଣଙ୍କୁ କହୁଛି ଯେ ବ୍ରତ କେମିତି କରାଯାଏ। ଆପଣ ଚୈତ୍ର ମାସର ତୃତୀୟ ପାଳି ମଙ୍ଗଳବାର ଦିନ ଯେଉଁମାନଙ୍କର ଇଷ୍ଟଦେବୀ ତାରାତାରିଣୀ ହୋଇଥାନ୍ତି ବା ଯାହାର ମାନସିକ ଥାଏ ତାରାତାରିଣୀ ବ୍ରତ କରିବା ପାଇଁ, ସେଇମାନେ ହିଁ ଏ ବ୍ରତ କରନ୍ତି। ତାର ବିଧିବିଧାନ ହେଲା, ଘରର ଗୃହିଣୀମାନେ ସକାଳୁ ଉଠି ଘର ଦ୍ୱାର ଭଲରେ ସଫା କରି, ମୁଣ୍ଡ ଧୋଇ, ଗାଧୁଆ ପାଧୁଆ କରି, ଭଲ ଲୁଗାପଟା ପିନ୍ଧି ବାହାରେ ସେମାନେ କ'ଣ କରିବେ? ପ୍ରଥମେ ସୂର୍ଯ୍ୟ ପୂଜା କରିବେ, ତାପରେ ଚଉରା ପୂଜା କରିବେ, ତାପରେ ଦାଣ୍ଡରେ ଯେଉଁ ଆମର ଥାଏ ଯେଉଁ କ'ଣ ପଣା ଦିଆ ହୁଏ, ସେଇଠି ପଣା ଆଗ ଦେବେ, ଗୋଟେ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଆଉ ଗୋଟେ ତାରିଣୀଙ୍କ ଉଦ୍ଦେଶ୍ୟରେ, ତାରା ତାରିଣୀଙ୍କ ଉଦ୍ଦେଶ୍ୟରେ ଦେଇସାରିଲା ପରେ, ଏଇଟା ଯେହେତୁ ମଙ୍ଗଳବାରେ ପଡୁଛି, ସେଥିପାଇଁ ମଙ୍ଗଳା ମାଙ୍କୁ ବି ପଣା ଦିଆହବ, ତା ସହିତ ତାରିଣୀଙ୍କୁ ମଧ୍ୟ ଦିଆହବ। ତାପରେ ଘରେ ଆସିବେ। ଘର ପୂଜା ସରିଲା, ତାରିଣୀ ବ୍ରତ ସରିଲା, ମାନେ ଯୋଉ ମା ତାରିଣୀ ଯାହାର ଇଷ୍ଟଦେବୀଙ୍କ ପୂଜା ସରିଲା। ତାପରେ କ'ଣ କରିବେ? ଗୋଟେ ଭଲ ଜାଗାରେ ଆପଣ ସେ ଜାଗାକୁ ପରିଷ୍କାର କରିଦେବେ, ଓଳା ପୋଛା କରିଦେବେ। ଓଳା ପୋଛା କରିସାରିକି ସେଇଠି ଗୋଟେ ଚିତା ପକେଇବେ। ତାପରେ ପିଢ଼ାଟିଏ ନେବେ, ତା ଉପରେ ଗୋଟେ କପଡ଼ା ଖଣ୍ଡେ ପକେଇବେ ବା ଲୁଗା ଖଣ୍ଡେ ପକେଇବେ। ତାପରେ ମାଙ୍କ ଫଟୋକୁ ରଖିବେ, ମାଙ୍କୁ ଚୁନରି ଘୋଡ଼େଇବେ, ଶଙ୍ଖା, ସିନ୍ଦୁର, ଅଳତା ସବୁ ମାଙ୍କୁ, କଜଳ, ଟିକିଲି ସବୁ ନାଇବାକୁ ଦେବେ। ତାପରେ ଆପଣ ଗୋଟେ ପୂର୍ଣ୍ଣ କୁମ୍ଭ ବସେଇବେ। ତଳେ ଟିକେ ବାଲି ଦେଇ ତା ଉପରେ ଧାନ ଟିକେ ପକେଇ ବା ଯୋଉ ଅକ୍ଷତ ଚାଉଳ ଅଛି, ହଳଦୀ ଚାଉଳ, ତାକୁ ପକେଇ ଆପଣ ଗୋଟେ କୁମ୍ଭ ବସେଇବେ। ସେ କୁମ୍ଭର ଆପଣ ଗୋଟେ ସ୍ୱସ୍ତିକ ଚିହ୍ନ କରିଦେବେ ସିନ୍ଦୁରରେ। ତାପରେ ଆମ୍ବଟା ସେଇ ପାଣିରେ ଟିକେ ହଳଦୀ, ଟିକେ ପାଣି, ଗଙ୍ଗା ଜଳ, ଅକୁର ସବୁ ପକେଇଦେବେ। ପକେଇ ସାରିଲା ପରେ ଟିକେ ଚାଉଳ ଏମିତି ପକେଇ ଦେଇକି ଆପଣ ଯୋଉ ପୂର୍ଣ୍ଣ କଳସ ଗୋଟେ ବସେଇବେ। ପୂର୍ଣ୍ଣ କଳସ ବସେଇ ସାରିଲା ପରେ ସେଠି ଆମ୍ବ ପତ୍ରକୁ ଭଲରେ ଧୋଇ ଧାଇ ଦେବେ। ଧୋଇ ଧାଇ ଦେଇକି ସେଠି ଚନ୍ଦନ ଆଉ ସିନ୍ଦୁରରେ ଆପଣ ସେ ଯୋଉ କ'ଣ ଆମ୍ବ ଡାଳକୁ ମଧ୍ୟ ଚିତ୍ର କରିଦେବେ। ତାପରେ ଗୋଟେ ପୂର୍ଣ୍ଣ ଏ ଯୋଉ ଗୋଟେ ନଡ଼ିଆ ନେଇକି ବା ପଇଡ଼ ହେଲା, କିଛି ନଥିଲେ ମଧ୍ୟ ଗୋଟେ କଦଳୀ ଗୋଟେ ରଖିଦେବେ। ରଖିକି ତାଙ୍କୁ ସେମିତି ଘୋଡ଼େଇବେ। ଯୋଉ ଆମର ଯୋଉ ଅଛି ରକ୍ଷା ଢାଗା, ତାକୁ ମଧ୍ୟ ବାନ୍ଧିବେ କଳସରେ। ଆପଣଙ୍କର ସେଟା ମାନସିକ ଢାଗା ଥାଏ, ଆପଣ ବାନ୍ଧିଦେଲେ। ତାପରେ କଳସ ବସେଇଲେ। ତାପରେ ଯୋଉ ଗୋଟେ ନାଲି ବ୍ରତ ଆମର ହୁଏ, ସେ ନାଲି ବ୍ରତକୁ ଆପଣ ମାଙ୍କ ପାଖରେ ରଖିବେ। ରଖିକି ଆପଣ ଫୁଲ, ଦୀପ, ଧୂପ, ଚନ୍ଦନ ସବୁ, ସିନ୍ଦୁର ସବୁ ମାଙ୍କୁ ଦେଇ ସାରିଲେ, ତାପରେ ଆପଣ ତାଙ୍କୁ ଝୁଣା ହେରିକା ଦେଇ ସାରିଲେ। ଦେଇ ସାରିଲା ପରେ ଆପଣ ବହିଟି ପଢିବେ। ଯେତେବେଳେ ବହି ପଢିବେ, ବହି ଭିତରେ କ'ଣ ଅଛି ମୁଁ କହିଦଉଛି, କିନ୍ତୁ ବହିଟି ପଢିବା ଷ୍ଟାର୍ଟ କରିବେ। ବହି ପଢି ସାରିଲେ ତାପରେ ମାଙ୍କର ଆଳତି କରିବେ। ତାପରେ ଆପଣ କ'ଣ କରିବେ? ସେ ବ୍ରତକୁ ପାଖକୁ ଆଣି ସେଥିରେ ଟିକେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ବାନ୍ଧି ଦେଇକି ମାଙ୍କ ପାଖରେ ରଖିଥିବେ। ସେ ବ୍ରତକୁ ଆଣିବେ। ଆଣିକି ଆପଣ ଗଣ୍ଠି ପକେଇବେ। ଗଣ୍ଠି 13ଟା ଗଣ୍ଠି ପଡ଼ିବ। ଆଉ ଏ ଯୋଉ ମା ତାରାତାରିଣୀଙ୍କର ସେଇ ଗଣ୍ଠି ମାନଙ୍କର ନାଁ ମୁଁ ଆପଣଙ୍କୁ କହିଦଉଛି। ଆପଣଙ୍କର ପ୍ରଥମ ଗଣ୍ଠି ବା ବ୍ରତର ନାମ ହେଉଛି ମା ଦୁର୍ଗା, ତାପରେ ହେଉଛି କାତ୍ୟାୟନୀ, ଗିରିରାଜ ସୂତା, ତାପରେ ବିମଳା, ଚଣ୍ଡୀ, ମଙ୍ଗଳା, ହିଙ୍ଗୁଳା, ତାପରେ ହନ୍ତ ବିହନ୍ତା ମା ଠାକୁରାଣୀ, ତାପରେ ମା ଯାଜପୁର ବିରଜା। ଏମିତି କହିକି ଆପଣ 13ଟା ଗଣ୍ଠି, ମା ତାରା ତାରିଣୀ, ଏମିତି 13ଟା ଗଣ୍ଠି ପକେଇବେ। ତାପରେ ଆପଣ ଆଳତି ସରିଲା ପରେ ଆପଣ ଭୋଗ ଲଗେଇବେ। ଭୋଗରେ କ'ଣ ଅଛି ନା, ମାଙ୍କୁ ଆପଣ ତ ପଣା ଦେଇଥିବେ, ତା ସହିତ ମାଙ୍କର ଅତି ପ୍ରିୟ ହେଉଛି କାକରା ଆଉ କ୍ଷୀରି, ଚାଉଳ କ୍ଷୀରି। ଆପଣ ତାଙ୍କୁ ଭୋଗ ଲଗେଇବେ। କେହି କେହି କାହା କାହା ଘରେ ମଧ୍ୟ ମଣ୍ଡା ପିଠା ହୁଏ। ମଣ୍ଡା ପିଠା କରିକି ଆପଣ ଭୋଗ ଲଗେଇଦେବେ। ତାପରେ ଆଳତି ସରିଲା ପରେ କ୍ଷୀର ଚାଉଳ ଦେବେ। ଦେଇକି ମୁଣ୍ଡିଆ ମାରିକି ତାପରେ ଆପଣଙ୍କ ଯାହା ମାଗିବା କଥା ମାଙ୍କୁ ଜଣେଇକି, ଦୁଃଖ ଜଣେଇକି ଆପଣ ଏ ବ୍ରତ ସାରିବେ। କିନ୍ତୁ ସେ ସବୁ ଜିନିଷ ବସିଥିବ, ସେଗୁଡ଼ାକ କିଛି ଆପଣ ଉଠେଇବେନି। ସେଦିନ ଯେହେତୁ ପୂଜା ହେଇଥିବ, ତା ପରଦିନ ସେ ସବୁକୁ ଉଠେଇବେ। ଆଉ ସେଇଦିନ ଆପଣ ପରଟା ହେଲା କି ସୁଜି ହେଲା, ସେମେଇ ହେଲା, ଏମିତି ଖାଇବେ, ଅନ୍ନ ଖାଇବେ ନାହିଁ। ଯେହେତୁ ଆପଣ ଗୋଟେ ବ୍ରତ କରୁଛନ୍ତି, ବ୍ରତଧାରୀ, ଆଉ ସେଦିନ ଅନ୍ନ ଖାଇବା ଉଚିତ ନୁହଁ।
ତାପରେ ସେଇ ମାଆଙ୍କର ଯେଉଁ ସଙ୍କଟ, ମା ତାରିଣୀ ବା ଯେଉଁ ଆମର ତାରା ତାରିଣୀ ଅଛନ୍ତି, ତାଙ୍କର ସେଇ ବ୍ରତକୁ ଆପଣ ପିନ୍ଧିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀଙ୍କ ମନ୍ଦିର କେମିତି ପ୍ରତିଷ୍ଠା ହେଲା, ମା ତାରାତାରିଣୀ କୋଉଠୁ ଆସିଲେ, ସେଇଠି କେମିତି ରହିଲେ, ସେ ବିଷୟରେ ବର୍ତ୍ତମାନ ମୁଁ କହିବି। ଆପଣଙ୍କୁ ବ୍ରତ କେମିତି ହୁଏ କହିଦେଲି। ବର୍ତ୍ତମାନ ମା ତାରାତାରିଣୀ ସେଇଠି କେମିତି ବିଜେ କଲେ, ମୁଁ ସେ ବିଷୟରେ କହୁଛି। ଏଇଟା ହେଉଛି ପୌରାଣିକ ମତରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମ ନିକଟରେ ଋଷିକୁଲ୍ୟା ନଦୀ ତଟରେ ରତ୍ନଗିରି ପାହାଡ଼ ଉପରେ ମା ତାରାତାରିଣୀ ଅଛନ୍ତି। ପୌରାଣିକକୁ ଯିବାକୁ ହେଲେ ଆମକୁ ସତ୍ୟଯୁଗକୁ ଯିବାକୁ ପଡ଼ିବ, ଯେତେବେଳେ ଦକ୍ଷ ପ୍ରଜାପତି ତାଙ୍କର ଯୋଉ ଝିଅମାନେ ଥିଲେ, ସେ ଭିତରୁ ଗୋଟାଏ ଝିଅଙ୍କ ନାମ ଥିଲା ସତୀ। ସିଏ କ'ଣ କରିଥିଲେ? ଜିଦ୍ କରି ଶିବଶଙ୍କରକୁ ବାହାଘର ହେଇଥିଲା ତାଙ୍କର। ସିଏ ଯେହେତୁ ତାଙ୍କ ଇଚ୍ଛାରେ ବାହା କରିଥିଲେ ବା ଶିବଙ୍କୁ ଚୟନ କରିଥିଲେ, ଦକ୍ଷ ପ୍ରଜାପତି ତାଙ୍କ ଉପରେ କ୍ରୋଧିତ ଥିଲେ। ଯେତେବେଳେ ସିଏ ଗୋଟେ ଯଜ୍ଞ, ଗୋଟେ ମହାଯଜ୍ଞର ଆୟୋଜନ କଲେ, ସେତେବେଳେ ସେ ଯଜ୍ଞ ଚାଲିଥାଏ। ଦିନେ ମହର୍ଷି ନାରଦ ଯାଇକି ପହଞ୍ଚିଲେ ଯାଇକି ସତୀଙ୍କ ନିକଟରେ। ସତୀଙ୍କୁ କହିଲେ ଯେ ତୁମ ବାପା ଗୋଟେ ବହୁତ ବଡ଼ ଯଜ୍ଞର ଆୟୋଜନ କରୁଛନ୍ତି। ସେତେବେଳେ ସତୀ ଜାଣିଲେ ଯେ ମୋ ସ୍ୱାମୀଙ୍କୁ ବା ମତେ ଆମନ୍ତ୍ରଣ ହୋଇନାହିଁ। ସିଏ ଦିନେ ଯାଇ ତାଙ୍କ ବାପାଙ୍କ ନିକଟରେ ପହଞ୍ଚି କାହିଁକି ଆମକୁ ଡାକିଲେନି, ଆମକୁ ଛୋଟ କରିଦେଲେ ବୋଲି ସିଏ ସେତେବେଳେ ଯାଇ ତାଙ୍କୁ କହିଲେ। କହିଲା ପରେ ସିଏ ଯେହେତୁ ପସନ୍ଦ କରୁନଥିଲେ, ଜ୍ୱାଇଁ ହିସାବରେ ଶିବଙ୍କୁ ମାନୁନଥିଲେ, ଯେହେତୁ ସିଏ ଜଟ ରଖିଥିଲେ, ସିଏ ଭଲ କପଡ଼ା ଖଣ୍ଡେ ପିନ୍ଧୁନଥିଲେ, ତାଙ୍କର ଘର ଦ୍ୱାର ନଥିଲା, ପର୍ବତ ଉପରେ ଶିବ ରହୁଥିଲେ, ସେଇଥିପାଇଁ ସିଏ ତାଙ୍କୁ ଜ୍ୱାଇଁ ମାନୁନଥିଲେ, ତାଙ୍କୁ ସମ୍ମାନ ଲାଗୁନଥିଲା। ସିଏ ଯେତେବେଳେ ସେଇ କଥା କହିଲେ, ସିଏ ରାଗି ଯାଇକି ସତୀ କ'ଣ କଲେ? ନିଜର ସେଇ ଯଜ୍ଞ ମାନେ ସେଇଠି ନିଜର ପ୍ରାଣତ୍ୟାଗ କରିଦେଲେ ବା ନିଜକୁ ସେଇ ଯଜ୍ଞ କୁଣ୍ଡରେ ସେ ଇଏ କରିଦେଲେ। ସେୟା ଦେଖିକି ଯେତେବେଳେ ଶିବ ଜାଣିଲେ, ସେ ତାଣ୍ଡବ କଲେ ଆସିକି। ସତୀଙ୍କୁ ଯେତେବେଳେ ଦେଖିଲେ ସତୀ ମରି ପଡ଼ିଚନି, ତାପରେ ସତୀଙ୍କୁ ସିଏ ତାଙ୍କୁ କୋଳରେ ଧରି ସିଏ କ'ଣ କଲେ? ପୁରା ଦୁଃଖର ସହିତ ଘୁରି ବୁଲିଲେ। ଯେତେବେଳେ ବ୍ରହ୍ମାଣ୍ଡ ଯାକ ଘୁରି ବୁଲୁଚନି, ସେତେବେଳେ ସ୍ୱୟଂ ବିଷ୍ଣୁ କ'ଣ କଲେ? ସେ ଜାଣିଲେ ଯେ ଯଦି ଏମିତି ଯିଏ ଆମର କ'ଣ ସଂହାରକର୍ତ୍ତା ହୋଇ ମଧ୍ୟ ସିଏ ଯଦି ଏମିତି ହେବେ, ବିଚଳିତ ହେବେ, ତାହେଲେ ଏଇ ବ୍ରହ୍ମାଣ୍ଡ କେମିତି ଚାଲିବ? ସେଇଥିପାଇଁ ସିଏ ଚିନ୍ତା କରିକି କ'ଣ କଲେ? ସୁଦର୍ଶନରେ ସତୀଙ୍କୁ କାଟିଦେଲେ। ଯେତେବେଳେ ସୁଦର୍ଶନ ଛାଡ଼ିଲେ, ସେଇଠୁ ତାଙ୍କର 51 ଖଣ୍ଡ ହୋଇଗଲା। ଭାରତର 51 ଶକ୍ତିପୀଠ ଅଛି। ସେଇ 51 ଖଣ୍ଡ ଯାଇକି ଗୋଟେ ଗୋଟେ ଜାଗାରେ ପଡ଼ିଲା। ସେଇ ଭିତରୁ ଗଞ୍ଜାମର ଏଇ ଯୋଉ ପୁରୁଷୋତ୍ତମ ନିକଟବର୍ତ୍ତୀ ଯୋଉ ପାହାଡ଼, ସେଇ ପାହାଡ଼ ଉପରେ ତାଙ୍କର ବକ୍ଷ ଦୁଇଟି ପଡ଼ିଲା। ବକ୍ଷ ଦୁଇଟି ଯେତେବେଳେ ପଡ଼ିଲା, ସେଇଠୁ ମା ତାରା ତାରିଣୀ ହିସାବରେ ରହିଲେ, ମା ତାରା ତାରିଣୀ ହେଲେ। ସେ ଦୁଇଟି ଭଉଣୀ ହେଇକି ରହିଲେ ସେ ବକ୍ଷ ଦୁଇଟିରୁ। ଏଇଟା ହେଉଛି ଆମର ପୌରାଣିକ ମତରେ। ଯଦି ଆମେ ଐତିହାସିକ ମତକୁ ଯିବା, ତାହେଲେ ଗଞ୍ଜାମ ଜିଲ୍ଲାର ଆଠଗଡ଼ ନିକଟର ବୀର ଜଗନ୍ନାଥପୁର ଶାସନର କୁମାରୀ ନାମକ ଗୋଟେ ଛୋଟ ଗ୍ରାମ ଥିଲା। ସେଠି ପଶୁରାଜ ନାମକ ଏକ ଜ୍ଞାନୀ ଏବଂ ତାନ୍ତ୍ରିକ ରହୁଥିଲେ। ତାଙ୍କର ସିଏ ବହୁତ ଜ୍ଞାନୀ ଥିଲେ, ସେ ତନ୍ତ୍ର ସାଧନା କରିଥିଲେ, କିନ୍ତୁ ତାଙ୍କର କୌଣସି ପିଲାଛୁଆ ନଥିଲା, ସେ ନିସନ୍ତାନ ଥିଲେ। ସିଏ ତାଙ୍କ ସ୍ତ୍ରୀଙ୍କ ସହିତ ବହୁତ ଖୁସିରେ ରହୁଥିଲେ। ଦିନେ ବହୁତ କିଛି ଦିନ ଗଲା। କିଛି ଦିନ ପରେ ତାଙ୍କୁ ରାସ୍ତାରେ ଦୁଇଟି ଝିଅ ମିଳିଲେ। ସିଏ ତାଙ୍କୁ ଝିଅ କରି ଘରକୁ ଆଣିଲେ। ଏମିତି ବହୁତ ଦିନ ଗଲା, ବହୁତ ବର୍ଷ ଗଲା। ତାପରେ ଦିନେ ସେ ଦୁଇ ଭଉଣୀ ରାତିରେ ହଠାତ୍ରେ କୁଆଡ଼େ ଚାଲି ଯାଇଛନ୍ତି। ଆଉ ସକାଳେ ଯେତେବେଳେ ପାଇଛି, ଗୋଟେ କାଚରା ଘରକୁ ଦେଖିଛନ୍ତି, ଗୋଟେ କାଚରା ଚୁଡ଼ି ବିକି ଆସିଛି। ସେ ଚୁଡ଼ି ସେଇଠୁ କିଣିଲେ। ସିଏ କହିଲେ, ଏଇ ପଇସା, ଏ ଚୁଡ଼ିର ଯୋଉ ପଇସା ହେଲା ବା ଟଙ୍କା ହେଲା, ସେଇଟା ମୋ ବାପା ଦେଇଦେବେ। ତାପରେ ସିଏ କହିଦେଇ ପଳେଇଛନ୍ତି। ସେଦିନ ଆସିକି ଯେତେବେଳେ ପରଶୁ ପ୍ରହରାଜ ଆସିକି ଜାଣିପାରିଲେ ଯେ ଝିଅ ଦୁଇ ଜଣ ନାହାନ୍ତି, ସେମାନେ ବହୁତ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ମଧ୍ୟ ସିଏ ଦେଖିବାକୁ ପାଇଲେ ନାହିଁ। ସେ ବହୁତ ମନ ଦୁଃଖରେ ରହିଲେ। ସେଦିନ ରାତିରେ ସେ ଶୋଇଛନ୍ତି, କୌଣସି ଏକ ଦେବୀ ଆସି ସେ ସ୍ୱପ୍ନରେ କହିଲେ ଯେ ମୁଁ ହଉଛି ତାରା ଆଉ ତାରିଣୀ, ଆମେ ହଉଛୁ ଦୁଇ ଭଉଣୀ। ଆମେ ବର୍ତ୍ତମାନ ସେଇ ପର୍ବତ ଉପରେ ରହିଅଛୁ। ତୁମେ ଯାଅ, ଆମକୁ ସେଇଠି ନିର୍ମାଣ କର, ଆମର ସେଇଠି ମୂର୍ତ୍ତି ନିର୍ମାଣ କର, ଆମର ମନ୍ଦିର କରାଅ, ଆମେ ଲୋକଙ୍କର ଲୋକଲୋଚନକୁ ଆସିବା ଦରକାର। ସେଇଠୁ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ ଆଉ ଯାଇକି ସେଇ ନୀଳଗିରି ପର୍ବତ ଉପରେ ସେ ଯାଇକି ଦେଖିଲେ।
ସରି, ରତ୍ନଗିରି ପାହାଡ଼ ଉପରେ ଯାଇ ଦେଖିଲେ ଯେ ଦୁଇଟି ଗଛ ଅଛି, ସେଇ ଗଛ ମୂଳରେ ଦୁଇଟି ପଥର ଥୁଆ ହେଇଛି। ସିଏ ତାଙ୍କର ନିଜର ତାନ୍ତ୍ରିକ ବା ତନ୍ତ୍ର ସାଧନାରେ ସିଏ ତାଙ୍କୁ ସେଇଠି ପ୍ରାଣ ପ୍ରତିଷ୍ଠା କଲେ, ଜୀବନ ଦାନ ଦେଲେ। ତାପରେ କାରିଗରକୁ ଡାକି ତାଙ୍କର ସେ ମୂର୍ତ୍ତି ବନେଇଲେ, ଦୁଇଟି ମାଙ୍କର ସୁନ୍ଦର ରୂପ ଦେଲେ। ତାପରେ ଅକ୍ଷୟ ତୃତୀୟା ଦିନ ସେଇ ମନ୍ଦିରକୁ ପ୍ରାଣ ପ୍ରତିଷ୍ଠା କରାଗଲା। ମନ୍ଦିର ଆଉ ମୂର୍ତ୍ତି ଦୁଇଟାକୁ ପ୍ରାଣ ପ୍ରତିଷ୍ଠା ହେଇ ହେଲା ଅକ୍ଷୟ ତୃତୀୟାରେ। କୁହାଯାଏ ଯେ ଯେତେବେଳେ ବିଂଶ ଶତାବ୍ଦୀ ଥିଲା, ସେତେବେଳେ କୁଆଡ଼େ ସେଇ ଯୋଉ ଋଷିକୁଲ୍ୟା ନଦୀ, ସେଇଠି ଏତେ ହଜାର ହଜାର ସଂଖ୍ୟାରେ ମଙ୍ଗଳବାର ହେଲେ ସବୁ ପୋଢ଼ ବଳି, ମଇଁଷି ବଳି, ଛେଳି ବଳି ପଡୁଥିଲା ଯେ ସେ ନଈର ପାଣି ମଧ୍ୟ ଲୋକ ଯିବା ଆସିବା କରିପାରୁନଥିଲେ ସେ ଉପରକୁ। ସେତେବେଳେ ସେଗୁଡ଼ାକ ସବୁ ପୁରା ରକ୍ତର ନଦୀ ବୋହି ଯାଉଥିଲା। ତାପରେ ଆସ୍ତେ ଆସ୍ତେ ବର୍ତ୍ତମାନ ତ ଆଉ ବଳି ଚାଲିନି, କିନ୍ତୁ ସେଇ ଯୋଉ ଚୈତ୍ର ମାସ ରହିଛି, ବର୍ଷକର ଚୈତ୍ର ମାସ ଚାରି ପାଳି ହେଲା କି କୋଉଥର ପୂର୍ଣ୍ଣମୀରୁ ପୂର୍ଣ୍ଣମୀ, ଚୈତ୍ର ଏଇ ଯୋଉ ଫାଲ୍ଗୁନ ପୂର୍ଣ୍ଣମୀରୁ ଚୈତ୍ର ପୂର୍ଣ୍ଣମୀ ଯୋଉ ଚାରି ପାଳି ପଡେ କି ପାଞ୍ଚ ପାଳି ପଡେ, ଯାହାର ଯୋଉ ଇଷ୍ଟଦେବୀଙ୍କ ପାଖରେ ଯାହାର ଯୋଉ ପାଳି ଥାଏ, ସେଇ ପାଳିରେ ସେମାନେ ଯାଇ ସେଇଠି ରୋଷେଇବାସ କରି ଖାଆନ୍ତି। ଆଉ ବର୍ତ୍ତମାନ ମାଛ ଭୋଗ ବର୍ତ୍ତମାନ ତ ସରି, ଆଉ ତ ଆମିଷ ଭୋଗ ହଉନାହିଁ, କିନ୍ତୁ ସେଇଠି ମାଙ୍କୁ ବର୍ତ୍ତମାନ ତମ୍ବା ପାତ୍ରରେ ପଇଡ଼ ପାଣି ନୈବେଦ୍ୟ ଅନୁସାରେ ଦିଆଯାଉଛି ବା ସମର୍ପଣ କରାଯାଉଛି। ଯାହାର ପିଲା ଛୁଆ ହଉନଥିବ, ଯାହାର ଦୁଃଖ କଷ୍ଟ ଥିବ, ସେଇଠି ମାନସିକ କଲେ ସେଇ ମାଙ୍କ ଦୟାରୁ ପୁତ୍ର ହଉ ବା କନ୍ୟା ସନ୍ତାନ ହଉ ଜନ୍ମ ହେଉଛନ୍ତି। ଆଉ ଯେତେବେଳେ ଜନ୍ମ ହେଇଯିବେ, ତାର ଠିକ ବର୍ଷେ ପରେ ସେଇ ଛୁଆଙ୍କର ସେଇଠି ମୁଣ୍ଡନ କରାହଉଛି। ସେଇଠି ସେମାନଙ୍କ ଚୁଟି କାଢି ସେଇଠି ରୋଷେଇବାସ କରି ମାଙ୍କ ପାଖରେ ଭୋଗ ଲଗା ହଉଛି। ଇଏ ହଉଛି ଆମ ତାରାତାରିଣୀ ମାଙ୍କର ପ୍ରତିଷ୍ଠା, ମାଙ୍କର ଗାଥା ମୁଁ ଯେତିକି ଜାଣିଥିଲି, କାହିଁକି ନା ମୋ ଶାଶୁଘରର ମଧ୍ୟ ତାରାତାରିଣୀ ହେଉଛନ୍ତି ଇଷ୍ଟଦେବୀ। ବର୍ତ୍ତମାନ ଆସୁଛି ତୃତୀୟ ପାଳି ମଙ୍ଗଳବାର, ସେଦିନ ହେଉଛି ଆମ ତାରିଣୀ ବ୍ରତ। ସେଇ ଉଦ୍ଦେଶ୍ୟରେ ମୁଁ ଯେତିକି ଜାଣିଥିଲି ଆପଣଙ୍କୁ ସେ ବିଷୟରେ କହିଲି। ଆପଣମାନେ ତ ବହୁତ କିଛି ଜାଣିଥିବେ, ଯେଉଁମାନେ ସେ ଏରିଆର ବି ହେଇଥିବେ ସେ ବହୁତ କିଛି ଜାଣିଥିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ମୋର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ସନାତନ ଧର୍ମ, ହିନ୍ଦୁ ଧର୍ମ, ସେ ହିନ୍ଦୁ ଧର୍ମକୁ ପ୍ରଚାର କରିବା। ଆଉ ମୁଁ ଯେତିକି ଜାଣିଛି ଯେକୌଣସି ପୂଜା ବିଷୟରେ, ମୁଁ ସେ ବିଷୟରେ କିଛି କିଛି କହିବା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ମୋ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ବା ଶୁଣିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ।